To my channel once again, children. ଛୁଆମାନେ, ପୁଣି ଥରେ ଦଶମ ବାର୍ଷିକ ପରୀକ୍ଷା ଇଂଲିଶ ଆଜି ଦେଖିଦେବା। 23 ସେଟ୍ଟାକୁ ଦେଖିଦେବା ଛୁଆମାନେ। The tiger the grandfather was stroking was afraid of dash in the zoo. ଜେଜେବାପା ଯାହାକୁ ଗେହ୍ଲା କରୁଛନ୍ତି, ଷ୍ଟ୍ରୋକିଂ କରୁଛନ୍ତି, ଏମିତି ଗେହ୍ଲାରେ ପିଟୁଛନ୍ତି, ସେଇଟା କାହା ପ୍ରତି ସେ ଡର ରଖିଥିଲା ବା ଡରୁଥିଲା? ଗୋଟେ ଲିଓପାର୍ଡ ନା ମଙ୍କି ନା ପ୍ୟାରଟ ନା ପପି? ଜଣେ ଲିଓପାର୍ଡ ହେବ ଆନ୍ସର ହେଲା ଏ। 20 number, whom was Timothy afraid at first? Timothy କାହାକୁ ପ୍ରଥମେ ଡରୁଥିଲେ? ଦି ପପି ନା ଦି ମଙ୍କି ନା ମେହମୁଦ ନା ଦି ପିଜିଅନ୍? ପିଜିଅନ୍ ତ ଏମିତି ବି ନୁହେଁ, ମୁଁ କହିଦେଇଛି ଆଗରୁ ଛୁଆମାନେ। ମେହମୁଦ ବି ନାହିଁ, ପପି ହେବ, ହେଲା ନା? ତାହେଲେ ଏ ହେବ ତୁମର answer. Which festival commemorate the birth, enlightenment of and death of Lord Buddha? Saga Dawa, Losar, Losoong, Hornbill. କିଏ ହେବ ଛୁଆମାନେ? ଇଏ ହେବ ସାଗାଦାୱ ହେବ ଛୁଆମାନେ। 12 number. The nutrients like potassium, calcium and magnesium are leached away from the upper layer of the soil by dash. Automobile exhaust ରେ ନା acid rain ରେ? ଦେଖ ନା, acid rain ହିଁ ହେବ ଛୁଆମାନେ। ଇଏ acid rain ହିଁ ହେବ, ହେଲା ନା? ଚାଲ, ନେକ୍ସଟକୁ ଆସିବା। According to Gandhi, a man of truth must be a man of hard work ନା a man of care? Man of care କହିଥିଲେ ସେମାନେ। ଭେରି ଜେଣ୍ଟଲ୍ ତ ହେବନି, ଇଏ ହେବନି, ସିଧା ଭାବେ ଆନ୍ସର କରିବା ବି। 24 number. How did Lencho feel when he counted the money? Definitely ସେ ରାଗିଲେ, ଏଙ୍ଗ୍ରି ହେଲେ ନା ୱରିଡ୍ ହେଲେ ନା ସରପ୍ରାଇଜ ହେଲେ ନା ଡେଲାଇଟେଡ୍ ହେଲେ? ଡେଲାଇଟେଡ୍ ମାନେ ଖୁସି, ଡେଫିନେଟଲି ସେ ରାଗିଲେ ଏ। Dash are personal responsible for 60% of the air pollution in the various parts of the world. The thermal power station, the chemical, automobiles. Automobiles ମାନେ ଇଏ ହେଲା। ନେକ୍ସଟ କରିବା। Eustace Percy advises the student to be dash to the rival. ତାଙ୍କର ପ୍ରତିଯୋଗୀ ପ୍ରତି ସେମାନେ କ'ଣ ହେବା ଦରକାର, ହେଲା ନା? ଫେୟାର ଏ ହେବ ତୁମର ଆନ୍ସର ଛୁଆମାନେ। ଇଏ ଏ ଇଏ ହାଇଣ୍ଡ ବି ହେବନି, ପଛୁଆ ହେବନି, ପୋଲାଇଟ୍ ବି କୁହାହେଇନି ନା କି ଫେୟାର ନା ଛୁଆମାନେ। ଚલો ନେକ୍ସଟ କରିବା। When is the Rongali Bihu celebrated? Rongali, Kongali, Bhogali ହେଲା, ମୁଁ କହିଥିଲି ସେମାନେ କେବେ ରଙ୍ଗାଲି ହେଲା ଦେଖି ତୁମର ମିଡ୍ ଏପ୍ରିଲରେ ଦେଇ, କଙ୍ଗାଲି ଆଉ ଭୋଗାଲି ଲାଷ୍ଟଟା ହୁଏ, ତାହେଲେ ମିଡ୍ ଏପ୍ରିଲ ହେବ, ଇଏ ହେବ, ହେଲା ସେମାନେ। ଚલો। Which festival is regarded as the New Year festival in Manipur? ଜାଇର ତ ହେବନି, ହେଲା ନା? ଚାପଚାର କୁଟ ହେବନି। ନ୍ୟୁ ଇୟର୍ ଫେଷ୍ଟିଭାଲ ହେବ ତୁମର କାହା ପାଇଁ ମାନେ ମଣିପୁରରେ। ଚାଇର ପାଖର। Man cannot live without dash for a minute. Without air, definitely. Functioning as brain ହେବନି, ବ୍ରେଥିଂ ନିଶ୍ୱାସ ନ ନେଇକି ରହିପାରିବ ନାହିଁ। ସି ହେବ ଆନ୍ସର ସେଇଟା। 30 number. One of the most tragic industrial accident occurred at dash. ଭୋପାଳରେ ହେଇଥିଲା ସେମାନେ 1100 ୱିକେଟ୍ ନା ଭୋପାଳ ଇଏ ଅଛି, ଇଏ ସି ହେବ ଆନ୍ସର। ସି ହେବ ଏହାର answer. 31. God sees all good and evil. ଭଗବାନ ସବୁ ଭଲ ମନ୍ଦ ଦେଖୁଛନ୍ତି। Who made this statement? Definitely ସେ ଆଣ୍ଟ କହିଥିଲେ, ଜୁମନ୍ସ ଆଣ୍ଟ, ହେଲା ନା? ଇଏ ହେବ ଆନ୍ସର, ବାକି ସେଗୁଡ଼ା ଭୁଲ ହେବ। The mother in the village song tells her child that The world is full of dash. ଦୁନିଆଟା ବହୁତ କ'ଣ ଡାସ୍ ଅଟେ। ଏହା ମା ଜଣକ ଦି ଭିଲେଜ ସଙ୍ଗ, ଯିଏକି ସରୋଜିନୀ ନାଇଡୁ ଲେଖିଥିଲେ ସେ କବିତାକୁ। ଦୁନିଆଟା କ'ଣ ଅଛି? ସରୋର ଅଛି ନା ପ୍ଲେଜର ଖୁସିରେ ନା ଡିସଆପଏଣ୍ଟ ଦୁଃଖରେ ନା ଆକ୍ସିଡେଣ୍ଟରେ? ପ୍ଲେଜର ହିଁ କହିଥିଲେ। ବି ହେବ answer. Who was so deaf that he could hardly hear the king's words? କିଏ ଏତେ କାଲା ଥିଲା ଯେ ରାଜାଙ୍କର କଥା ସେ ଶୁଣି ହିଁ ପାରୁନଥିଲେ? ପ୍ରଥମ ବୁଢ଼ାଟି, ରାଇଟ୍ ମାନେ ଦି ଟ୍ରାଭେଲର ନା ଦି ଓଲ୍ଡ ପିଜେଣ୍ଟ ଫାଦର ନା ଓଲ୍ଡ ପିଜେଣ୍ଟ ଗ୍ରାଣ୍ଡଫାଦର ନା ଦି ଓଲ୍ଡ ପିଜେଣ୍ଟ? ଇଏ ହେବ ଡି ହେବ ତୁମର ଆନ୍ସର। ହେଲା ସେମାନେ? ଚାଲ, ଇଏ ହେଲା ନେକ୍ସଟ କ୍ୱେଶ୍ଚନ୍। ଇଏ 35 number. In the old time, according to the old peasants' grandfather, people lived according to the dash law. God's law, ହେଲା King's law ଆକାର ହେବ ନାହିଁ, ନେଚର ଲ ହେବନି ନା କୋର୍ଟ ଲ ହେବ, ହେଲା ନା nature's law, sorry, nature's law, God's law ନାହିଁ, nature's law. ଚलो 35 number. On what day did Vicky go to his friend on his motorbike? କେଉଁ ଦିନରେ? ମନସୁନ୍ ଡେରେ ଆମେ ଜାଣିଛୁ। ଏ ହଟ୍ ସମର ଡେ ନା ଏ କୋଲ୍ଡ ୱିଣ୍ଟର ଡେ ନା ଏ କୋଲ୍ଡ ୱିଣ୍ଟର ଡେ ନା a wet monsoon? A wet monsoon, D ହେବ ତୁମର ଆନ୍ସର। ନେକ୍ସଟ ଯିବା 36. Which season is mentioned in the poem The Flower School? କେଉଁ ଋତୁକୁ କୁହାଯାଇଛି? ସାମର ନା ୱିଣ୍ଟର ନା ମନସୁନ୍ ନା ସ୍ପ୍ରିଙ୍ଗ? ହେଲା ନା? ସାମାର କଥା ତ କୁହାହେଇନି, ମନସୁନ୍ କଥା କୁହାହେଇଛି, କାହିଁକି ସେଠି ବର୍ଷା ଋତୁ କଥା ଆସିଛି। ହେଲା ସେମାନେ? According to grandfather, dash was the only thing men called their own. Labor, land ହେବ ନା ଲେବର ହେବ ନା ହାଉସ୍ ହେବ ନା movable property? Labor. B is the answer. Why did Algu decide to sell the bullock? Algu କାହିଁକି ଡିସାଇଡ୍ କଲେ ସେ ବୁଲକଟିକୁ, ବଳଦଟିକୁ ବିକିଦେବେ? ଚାରିଟି ଅପସନ୍ ଏଥିପାଇଁ ମନ ଡିସାଇଡ୍ କରିଥିଲେ କାହିଁକି ସେ ଗୋଟିଏ ବଳଦ ମରିଯାଇଥିଲେ ନାଇଁ। Because the bullock was too old to do anything. ବଳଦଟା ବହୁତ ବୁଢ଼ା ହେଇଥିଲା କିଛି କରିବା ପାଇଁ। Because a single bullock was of no use. ଇଏ ହିଁ ତୁମର ଗୋଟିଏ ଏକାକୀ ବଳଦ କିଛି କାମରେ ନାହିଁ। ତାହେଲେ କିଛି ଦେଖିବା ଦରକାର ନାହିଁ ଏଗୁଡ଼ାକ ମାନେ ଇଏ ହିଁ ଇଏ ବି ହିଁ ତୁମର ଆନ୍ସର ହେବ, ବାକି ଦେଖିବା ଦରକାର ନାହିଁ ଏଗୁଡ଼ାକ। According to the mother in the poem Village Song, her daughter should or not forgive grieve her dash. ମାଙ୍କ ମତ ଅନୁସାରେ ଦି ଭିଲେଜ ସଙ୍ଗ ପଏମ୍ରେ କାହାକୁ ସେ ଗ୍ରିଭ୍ କରିବେ ନାହିଁ ବୋଲି ସେ ତାଙ୍କ ମା ତାଙ୍କ ଝିଅକୁ କହୁଥିଲେ। କାହାକୁ? ଲଭରକୁ, ବ୍ରଦରକୁ, ସିଷ୍ଟରକୁ, ମଦରକୁ? ଲଭର, ତାଙ୍କର ବରକୁ ମାନେ ଇଏ ହେବ answer. 40 number. Vicky dash his mother, grandmother. Adored ନା ଡିସଲାଇକ୍ ନା କ୍ରିଟିସାଇଜ୍ ନା ହେଟେଡ୍? ଡେଫିନେଟଲି ଏଡୋର୍ଡ, ତାଙ୍କ ଭଳିଆ ଦେଖାଯାଉଥିଲେ। ଇଏ ଦେଖ ଆସିଗଲା grammar. Radha said that she had a headache. ଇଏ sentence. The underline clause is a noun clause of dash. ଏବେ ଇଏ ତ ବହୁତ ସାଦା। କେମିତିକା ମୁଁ ତୁମକୁ କହିଥିଲି ଗ୍ରାମାର ଆସିଗଲେ ପିଲାମାନେ ପୁରା ପୁରା ମାନେ ଜାଣିବା ଦରକାର ନାହିଁ। ଦେଖ ମୁଁ କ'ଣ କହୁଛି ମାନେ ସିଧା ଆସିବ ତୁମେ କ'ଣ କଞ୍ଜାକ୍ସନ୍କୁ ଆସ। ଇଏ ହେଲା ତୁମର କଞ୍ଜାକ୍ସନ୍। ଇଏ ତା ପୂର୍ବରୁ କ'ଣ ଅଛି? ଭର୍ବ, ଯିଏକି ଫାଇନାଇଟ୍ ଭର୍ବ ଅଛି। ଇଏ ହେଲା ଅବଜେକ୍ଟ ଅଫ୍ the verb. ସିଧା ଇଏ ଅବଜେକ୍ଟ ଅଫ୍ the verb କିଏ ଗଲା? ଇଏ ବି ହେବ। ଆଉ କିଛି ଦେଖିବା ଦରକାର ନାହିଁ ଛୁଆମାନେ, ହେଲା ନା? ମାନେ ବି ଜାଣିବା ଦରକାର ନାହିଁ ଛୁଆମାନେ। ଚାଲ ନେକ୍ସଟ ଯିବା। Dash of money will have to be spent in a future to clean the a vast sum of money, a vast sum ନା a vast sums ଇଏ ହେବ ନା vast sums ନା କିଏ ହେବ ଛୁଆମାନେ? A vast sum of ଏ ହେବ ଆନ୍ସର। ହେଲା, ନେକ୍ସଟ ଯିବା। He said to me, Don't you know my father? ଇଏ ଦେଖ ଛୁଆମାନେ, ଗୋଟେ ଗ୍ରାମାର ଆସିଗଲା।
ପୁଣି ମୁଁ କହିଛି ଗ୍ରାମାରରେ ଫର୍ମୁଲା ମୋ ପାଖରେ ଅଛି, ହେଲା। ପୁରା ମାନେ ନ ଜାଣିଲେ ବି ତୁମେମାନେ କରିପାରିବ। ଚલો ଛୁଆମାନେ, ପ୍ରଥମେ ଦେଖିବା ଇଏ ରିପୋର୍ଟେଡ଼ ଭର୍ବ ହେଲା, ଇଏ V2ରେ ଅଛି, ରାଇଟ୍ ଛୁଆମାନେ? ଆଚ୍ଛା, କିନ୍ତୁ ଇଏ ଷ୍ଟେଟମେଣ୍ଟ ଛୁଆମାନେ ଇଏ ତୁମର ଇମ୍ପାରେଟିଭରେ ଅଛି, ହେଲା ନା? ଇମ୍ପାରେଟିଭରେ ଅଛି ଇଏ ତୁମର ଷ୍ଟେଟମେଣ୍ଟ, ରାଇଟ୍? ଇମ୍ପାରେଟିଭରେ ଅଛି। ୟାର ତ କ'ଣ ହେଲା, ତୁମେ ୟାକୁ ଟୁ ଦେଇକି ଉଠେଇବ, ଟୁ ଦେଇକି ୟାକୁ କ'ଣ କରିବ ଛୁଆମାନେ, ଆଡ଼୍ କରିବ, ଜଏଣ୍ଟ କରିବ, ରାଇଟ୍? ମାନେ ଏଇ ସେଣ୍ଟେନ୍ସ ଆଉ ଏଇ ସେଣ୍ଟେନ୍ସକୁ ଟୁ ଦେଇକି କରିବ, ରାଇଟ୍? ବନେଇବା। ଆଉ ଇମ୍ପାରେଟିଭରେ ମୁଁ କହିଥିଲି ପୁଣି, ସରି, କ୍ୱେଶ୍ଚନ୍ ମାର୍କ ଗୁଡ଼ାକ ଅଛି, କ୍ୱେଶ୍ଚନ୍ ମାର୍କ ଅଛି ନା, ସରି, କ୍ୱେଶ୍ଚନ୍ ମାର୍କ ଅଛି ମାନେ ଇଫ୍ ହେବ, ସରି, ଇଫ୍ ହେବ, ହେଲା ଛୁଆମାନେ? ଇଫ୍ ଦେଇକି ଷ୍ଟାର୍ଟ ହେବ, ସରି, if two ଦେଇକି ଏହା ହେବ ନାହିଁ, ରାଇଟ୍? ମୋତେ ଲାଗିଲା ଇଏଟା ଦିଆହେଇନି, ହେଲା, ସରି ଛୁଆ। ଇଫ୍ ଦେଇ ହେବ ତାହେଲେ ଚલો ବନେଇବା। ତାହେଲେ ଇଫ୍ ଦେଇକି ଯଦି ଏଠି କ୍ୱେଶ୍ଚନ୍ ମାର୍କ ଅଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଲା ମାନେ ଏଇ ଯେଉଁ ଭର୍ବଟା ହେଲା ଇଏ ହେବ ଆସ୍କଡ ହେବ, ରାଇଟ୍ ମାନେ? ଇଏ ଆସ୍କରେ ଯିବ ଆଉ ଟୁ ତୁମେ ଲେଖିବ ନାହିଁ। ଚલો ବନେଇବା। ହି ଆସ୍କଡ ମି ହେଲା ଦ୍ୟାଟ୍, ଇଏ ଦ୍ୟାଟ୍ କେଉଁଠୁ ଆସିଗଲା? ଇଏ ଏଥିପାଇଁ କ୍ୟାନସଲ୍ କର, ଇଏ ଏହା ପାଇଁ କ୍ୟାନସଲ୍ ହେଲା ମାନେ। ଚલો, ହି ଆସ୍କଡ ମି ପୁରା ଠିକ୍ ଅଛି। ଇଫ୍, ଏବେ ଦେଖ ୟୁ ମାନେ କିଏ? ଇଏ ଏଇ ଯେ ମିଟା ମାନେ ଆଇ ଠିକ୍ ଅଛି। If I, ଏବେ ଦେଖ, ଏବେ ଇଏ ଦେଖ କ୍ୱେଶ୍ଚନ୍ ବାଲା ବାକ୍ୟ ଅଛି ନା, ତାହେଲେ ଇଏ ଦେଖ ଟେନ୍ସ ଚେଞ୍ଜ ହେବ, V2 ଅଛି, ତାହେଲେ ଇଏ ଟେନ୍ସ ଚେଞ୍ଜ ହେବ। ଏଠି କ'ଣ ଅଛି? V1ରେ ଅଛି, ଇଏ V1ରେ ଅଛି, ତାହେଲେ V2 ହେବ। ଇୟାକୁ ଦେଖ ମାନେ ଇଏ କ'ଣ V1ରେ ଅଛି, ତାହେଲେ କ'ଣ V1 ଥିଲେ V2 ହେବ, ମୁଁ କହିଥିଲି ନା, ପୁରା ମାନେ ଜଣିବା ଦରକାର ନାହିଁ, ବୁଝ ଛୁଆମାନେ ଭଲ ଭାବରେ। ତାହେଲେ V2 ହେବ, ୟାର ତ V2 ଯଦି ହେବ, ଇଏ ତ କ୍ୟାନସଲ୍ ହେଲା, ଇଫ୍ ତ ବଢ଼ିଆ ଆସିଛି, ହେଲା ନା? ଏତିକିଟା ପୁରା ଠିକ୍ ଅଛି ମୁଁ କହିଲି। ତାହେଲେ if conjunction ହେଲା ବଢ଼ିଆ। ତାପରେ ଇଏ ଯେଉଁ ତୁମର ୟୁ ଅଛି ଯେ କି ତୁମର ଆଇ ହେବ, କାହିଁକି you meaning କରୁଛି ମାନେ ଏହାକୁ ମିନିଂ କରୁଛି ମି ଏଠି ଆଇ ପୁରା ଠିକ୍ ଅଛି। ଆଚ୍ଛା, ଏବେ ତୁମର ନଟ୍ ଲଗାଇବାକୁ ପଡ଼ିବ ଏଠି, ତାହେଲେ ସାହାଯ୍ୟକାରୀ କାରଣ ଦରକାର, V2 ହେବା ଦରକାର, ଡୁଟା did ହେଇଛି ବଢ଼ିଆ। ତାପରେ ନଟ୍ ଆସିଛି ପୁରା ଠିକ୍ ଅଛି। ତାପରେ ତାଙ୍କ ପ୍ଲେନ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଇଏ ପୁରା ଠିକ୍ ଅଛି, ଇଏ ପୁରା ଠିକ୍ ଅଛି। ତାହେଲେ ତୁମର ବି ହେବ ତୁମର ଆନ୍ସର୍। ଆଉ ବାକି ଗୁଡ଼ା ଭୁଲ କାହିଁକି ଦେଖିଦିଅ। ସି ଟୋଲ୍ଡ ମି, ଏଇ ଟୋଲ୍ଡ ପାଇଁ ଭୁଲ ହେଲା, ଏଠି ଆସ୍କଡ ହୋଇଥାନ୍ତା, ତାହେଲେ ୟାକୁ କ୍ୟାନସଲ୍ କର। ପୁଣି ଇଏ ଟୋଲ୍ଡ ପାଇଁ କ୍ୟାନସଲ୍ ହେଲା, କହିବା ଦରକାର ନାହିଁ, ପୁରା ବାକ୍ୟ ଆନ୍ସର୍ ଆସିଗଲା ବି। ଆଚ୍ଛା, ମାନେ 43 ନମ୍ବର ଚାଲିଗଲା। No one could tell me, no one told me about it. It can be passivised. Passive ତ ବହୁତ ସହଜ ଅଛି ମାନେ, ହେଲା, ମାନେ ଜାଣିବା ଦରକାର ନାହିଁ। ଆଉ ଏହାର ଫର୍ମୁଲା କେବଳ ମୋ ପାଖରେ ଅଛି ମାନେ, ତୁମେ ଯେଉଁଠି ପଢ଼ିବ ଲମ୍ବା ହିଁ ପଢ଼ିବ। ପ୍ରତ୍ୟେକ ଭିଡ଼ିଓରେ ମୁଁ ଏହା କୁହେ। ଚલો, no one told me about it. Definitely no one ତୁମର ଏଠି ସବଜେକ୍ଟ ଥିଲା, ଆଉ ଟୋଲ୍ଡ ତୁମର ଭର୍ବ ଯିଏକି V2ରେ ଥିଲା, ହେଲା, ମାନେ ପାଷ୍ଟରେ। ମି ତୁମର ଅବଜେକ୍ଟ ହେଲା, ଆଉ ଗୋଟେ ଅବଜେକ୍ଟ ଅଛି ଇଟ୍, ହେଲା, ଦୁଇଟା ଅବଜେକ୍ଟ ଆସେ ତୁମର ରହିଛି। ଏବେ ଏଠି V2ର ଅଛି ନା, V2ର ଅଛି ନା, ତାହେଲେ ପେସିଭ୍ ବି V2ରେ ହିଁ ହେବ। ସୂତ୍ର ହେଲା କ'ଣ? ଓ ବି V3, ହେଲା ନା? ଚલો, ଆଇରେ ଆରମ୍ଭ କରିଛି ମାନେ ଏହାରେ ଆରମ୍ଭ କରିଛି, ଠିକ୍ଠାକ୍ ଅଛି, ଇଏ ଠିକ୍ଠାକ୍ ଅଛି। ଏବେ ଇଏ V1ର ଭର୍ବ ଆସିଲା, ଇଏ କ୍ୟାନସେଲ୍। ବି V3 ହେଇଥିଲା, ବି ଟଣା ଥିଲା, ହେଲା V1 ହେଲା, ସେଥିପାଇଁ କ୍ୟାନସେଲ୍, ଇଏକୁ କ୍ୟାନସେଲ୍ କର। I A ଯେ ଅବଜେକ୍ଟ ଆସିଛି ଠିକ୍, ଇଏ ୟା ପାଇଁ ଠିକ୍ଠାକ୍ ଅଛି। ଏବେ ବି ଭର୍ବ ଆସିବ, ବି ଭର୍ବ ଓ ବି V3 ମୋ ଫର୍ମୁଲା ଛାଡ଼ ଅଛି ନା, ତାହେଲେ ବି ଭର୍ବ ଆସିବ, ଇଏ V2ର ଅଛି, ବି ଭର୍ବ ଇଏ ଠିକ୍ ଅଛି, ହେଲା ନା? I was not told about it, ୟାକୁ ଦେଖ କେଉଁଠି ଭୁଲ ହେଲା। No one told me about it, I was not told about it. ଇଏ ନଟ୍ କେଉଁଠୁ ଆସିଗଲା ବାକ୍ୟଟାରେ? ନେକ୍ସଟକୁ ଦେଖ, I was not told by anyone ନା, I am not told. ଦେଖ ଇଏ ଆଉ ଗୋଟେ ଲାଷ୍ଟ ଭୁଲଟା ଦେଖିଦିଅ, ଇଏ ଗୋଟେ ଭୁଲ ହେଲା, ୟାକୁ କ୍ୟାନସେଲ୍ କର। ୟାର ତ ଏ ଦୁଇଟା ମଧ୍ୟରୁ ବି ଆଉ ସି ମଧ୍ୟରେ ହେବା ଦରକାର ଅଟେ। ଡି ବି କ୍ୟାନସେଲ୍ କରିଦିଅ ୟାକୁ। I was not told about it.